ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our YouTube channel. ଆଜି କ'ଣ ମିଳିଛି ଆମ ବଗିଚାରେ ଦେଖନ୍ତୁ। ଗୋଟେ ବଣି ଛୁଆ ଉଡ଼ିକି ଯାଇପାରୁନି, ତାକୁ ଆମେ ରଖିଛୁ। ସେ ଟିକେ ବଡ଼ ହେଇଗଲେ ତାକୁ ଛାଡ଼ିଦେବୁ। ବହୁତ ଛୋଟ ଛୁଆ ଅଛି, କେମିତି କ'ଣ ମିଳିଗଲା ଆମକୁ, ସେ ଉଡ଼ି ପାରୁନି, ତାର ଟିକେ କେୟାର ନେବାକୁ ପଡ଼ିବ। ଦେଖନ୍ତୁ କେତେ ଛୋଟ ଛୁଆଟା, ଦେଖନ୍ତୁ କେତେ ଛୋଟ ଛୁଆଟେ, ବହୁତ ଡରି ଯାଇଛି। ତାକୁ ଛୋଟ ଛୁଆମାନେ ଆମ ଘରର ତାର କେୟାର ନେଉଛନ୍ତି।
ଉଡ଼ି ପାରୁନି ବା।
ବହୁତ ସୁନ୍ଦର, ବହୁତ ସୁନ୍ଦର ଅନୁଭୂତି ଇଏ।
ଡେଇଁ ପଡ଼ିବ, ଡେଇଁ।
ଛୋଟ ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ତାକୁ ଦେଖିକି। ଚଢ଼େଇ, ପଶୁପକ୍ଷୀ ସବୁ ଗରମରେ ହତାଶ ହେଇଯାଇଛନ୍ତି। ସେମିତି ଆମ ପ୍ଲାଣ୍ଟମାନଙ୍କୁ ବି ଖରାରୁ ଆମକୁ ରକ୍ଷା କରିବାକୁ ପଡ଼ିବ। ଦେଖୁଛନ୍ତି କେତେ ଜୋରରେ ଖରା ହେବାକୁ ଲାଗିଛି, ଘରୁ ଗୋଟେ ସେକେଣ୍ଡ ବି ବାହାରେ ରହି ହେଉନି। ତେଣୁ ଆମେ ଜଲ୍ଦି ତୁରନ୍ତ ଗ୍ରୀନ୍ ନେଟ୍ର ବ୍ୟବସ୍ଥା କରିଦିଅନ୍ତୁ ଆପଣଙ୍କ ଗାର୍ଡ଼େନରେ, ଯଦି ଗାର୍ଡ଼େନିଂ କରୁଛନ୍ତି। ଯଦି ଗ୍ରୀନ୍ ନେଟ୍ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଦେଶୀ ଯୋଗାଡ଼ କରିପାରିବେ। ଯେମିତିକି ମୁଁ ଦେଖାଉଛି, ଏଠି ଦେଖୁଥିବେ ଗୋଟେ ବେଡ଼ସିଟ୍। ଏମିତି ବେଡ଼ସିଟ୍କୁ ମଝିରୁ ମଝିରୁ ଗୋଟେ ଜାଗାରେ କଣା କରିଦେବେ। ଦେଖନ୍ତୁ, ଏମିତି ମୁଁ କଇଁଚିରେ କଣା କରିଦେଇଛି ଗୋଟେ ଗୋଟେ ଜାଗାରେ। ଏମିତି ଭାବରେ କଟନର ମୋଟା ବେଡ଼ସିଟ୍ ନେଇପାରିବେ। ଏମିତି ଭାବରେ ଆପଣମାନଙ୍କର ପ୍ଲାଣ୍ଟକୁ ସେଭ୍ କରିପାରିବେ ଖରାରୁ, ନହେଲେ ଜଳିଯିବ। ଗ୍ରାଉଣ୍ଡରେ ଯେଉଁ ପ୍ଲାଣ୍ଟ ଗୁଡ଼ା ଅଛି, ସେଥିରେ ତ କିଛି ଗ୍ରୀନ୍ ନେଟ୍ ଦରକାର ନାହିଁ। କିଛି ଗ୍ରାଉଣ୍ଡରେ ବଡ଼ ବଡ଼ ଗଛ ଲଗାଇବାକୁ ଚେଷ୍ଟା କରନ୍ତୁ। ତା ତଳେ ଛୋଟ ଛୋଟ ଗଛ ରହିଲେ କିଛି ଅସୁବିଧା ହେବନି। ଯଦି ପଟ୍ରେ ଲଗେଇଛନ୍ତି, ତାହେଲେ ନିଶ୍ଚିତ ଗ୍ରୀନ୍ ନେଟ୍ର ବ୍ୟବସ୍ଥା କରିଦିଅନ୍ତୁ, କାହିଁକିନା ଏଇ ଗୋଟେ ମାସ 2 ମାସ ପୁରା ଜୋରରେ ଖରା ହେବ। ଏଇଟା ମୋର ଅଛି 30%, 50% ବି ଆପଣଙ୍କୁ ମିଳିଯାଇପାରିବ। କେତେ ସୂର୍ଯ୍ୟକିରଣ ପଡ଼ୁଛି, ସେଇ ଅନୁସାରେ ଗ୍ରୀନ୍ ନେଟ୍ ଚୁଜ୍ କରିବେ। ଦେଖନ୍ତୁ, ପ୍ଲାଣ୍ଟ ଗୁଡ଼ା ବହୁତ ହେଲ୍ଦି ବି ଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରହୁଛି, ଲାଗୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ରହୁଛି, thank you, thanks for watching.